ହରି ଓମ୍। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପିନୀ ଗୋପିକାକାନ୍ତ ରାଧାକାନ୍ତ ନମୋ ନମଃ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉ କି ଜୟ। କହିଲେ ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆପଣମାନେ ପ୍ରାୟ ମାଳିକା ଦେଖୁଛନ୍ତି, ମାଳିକା ବୁଝୁଛନ୍ତି, ମାଳିକା ଶୁଣୁଛନ୍ତି। ଯେଉଁ ମାଳିକା ମାଳିକା ହେଲା ଚାଲିଛି, କଳ୍କୀ ଅବତାର ଆସିବେ, କଳ୍କୀ ଅବତାର ଲୀଳା କରିବେ, କିନ୍ତୁ କଳ୍କୀ ଲୀଳାକୁ କେହି ବୁଝିପାରିବେ ନାହିଁ, ଯାହା ମହାପୁରୁଷ ମାଳିକାରେ ଉଲ୍ଲେଖ କରିଛନ୍ତି। ହେଲେ କ'ଣ କରିବେ ନା, ଏ କଳ୍କୀ ଲୀଳାକୁ ଗୁପ୍ତେ କରିବେ ପ୍ରକାଶ, ଅଣାକ୍ଷର ପ୍ରଚ୍ଛନ୍ନ ହେବ ଏଠି ଏକାକ୍ଷର ନାଶ। କହିଲେ ଏକାକ୍ଷର ଆଉ ଅଣାକ୍ଷର ଏକୁ ପ୍ରଚ୍ଛନ୍ନ କରିବେ। ଅଣାକ୍ଷର ଏକାକ୍ଷରକୁ ମହାପୁରୁଷ ପ୍ରଚ୍ଛନ୍ନ କରିବେ, ଏ କଥା କହିଛନ୍ତି। କଳ୍କୀ ଆସିବା ବେଳକୁ, ଯେଉଁ କଳ୍କୀ ଆସିବା ବେଳକୁ ପ୍ରଚାର କରିବେ, ଆଉ ଏ ଏକାକ୍ଷର ତତ୍ତ୍ୱ ପରୀକ୍ଷା ହେବ। ଯେଉଁ ଏକାକିଆର ତତ୍ତ୍ୱ ପରୀକ୍ଷା ହେବ, ତାକୁ ଜଗନ୍ନାଥ ଦାସ ମହାପୁରୁଷ ଭାଗବତ ଏକାଦଶ ସ୍କନ୍ଧରେ କହିଲେ ଗୋଟେ କଥା। କହିଲେ ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। କହିଲେ ସମସ୍ତେ ଏଠି ଏକାକାର ହେଇଯିବେ। ଭାଗବତ ଜଗନ୍ନାଥ ଦାସ ଲେଖୁଛନ୍ତି ଏକାଦଶ ସ୍କନ୍ଧ, ଯେଉଁ ଭକ୍ତି ରସାମୃତ କ୍ରିୟା ଆସ୍ୱାଦନ କରିଥିଲେ କିଏ ନା ଏ ପଞ୍ଚସଖାଙ୍କ ମଧ୍ୟରେ ଜଗନ୍ନାଥ ଦାସ। ତେଣୁ ସେ ନବାକ୍ଷରରେ ଭାଗବତରେ ଉଲ୍ଲେଖ କଲେ ସର୍ବେ ହୋଇବେ ଏକାକାର, ସମସ୍ତେ ଏକାକାର ହେବେ, ଏଠି ବେଦର ବିଚାର ରହିବନି। ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର, କାହାରି ବେଦ ବିଚାର ରହିବନି, ଅର୍ଥ ଭେଦ ବିଚାର କିଛି ରହିବ ନାହିଁ, ଗୋଟିଏ କ୍ୱାଲିଟି ହେଇଯିବେ ସମସ୍ତେ। ତେଣୁ ଯେଉଁ ଏକାକ୍ଷର ତତ୍ତ୍ୱକୁ ପ୍ରଚ୍ଛନ୍ନ କରିବେ ମହାପୁରୁଷ, ତେଣୁ ଅଣାକ୍ଷରକୁ ପୁଣି ନ୍ୟାସ କରିବେ, ଅଣାକ୍ଷରକୁ ନିଶା କରିବେ। ତେଣୁ ସେ ଅଣାକାରରୁ ସର୍ବଜାତ ହୋଇଛି, ଅଣାକାରରୁ ସବୁ ଜନ୍ମ ନେଇଛନ୍ତି, ଅଣାକାରରୁ ସବୁ ଜନ୍ମ ନେଇଛନ୍ତି। ତେଣୁ ଅଣାକାରରୁ ସର୍ବଜାତ ହୋଇଲେ ତାକୁ ଗୁରୁ କରନ୍ତୁ ଲକ୍ଷଣ। ଅଣାକାର ଭେଦ ନ ବୁଝିଣ ଖେଦ, ଏ ଚିତ୍ତେ ବହନ୍ତି ଦୁର୍ଜନ। ଯେଉଁ ଦୁର୍ଜନ ଜନମାନେ ଏକୁ ନ ବୁଝି ନ ଜାଣି ଚିତ୍ତରେ ଅନେକ କଥା ଭାବୁଥାନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। ହେଲେ ଅଣାକାର ଭେଦ ନ ବୁଝିଣ ଖେଦ, ଚିତ୍ତେ ବହନ୍ତି ଦୁର୍ଜନ। ତେଣୁ ଅଣାକାରରୁ ଏ ସୃଷ୍ଟି ସମସ୍ତ ହେଇଛି। ତେଣୁ ସେଇ ଯେଉଁ ଏକାକ୍ଷର ତତ୍ତ୍ୱ ଅଣାକ୍ଷର ତତ୍ତ୍ୱକୁ ଯେତେବେଳେ କଳ୍କୀର ଆଗମନ ହେବ, କଳ୍କୀ ଆଗମନକୁ ସମସ୍ତେ ସେ ଏକାକ୍ଷର କଥାକୁ କ'ଣ କରିବେ ନା ଘୋଷିବେ। ସେ ଯେଉଁ ଏକାକ୍ଷର ତତ୍ତ୍ୱକୁ ଘୋଷିବେ, ସେ ଏକାକ୍ଷର ତତ୍ତ୍ୱକୁ ଶିବକଳ୍ପ ନବନିର୍ଘଣ୍ଟରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। କ'ଣ କହିଲେ? କହିଲେ ନା ଏକ ବ୍ରହ୍ମ ହୁଅ ବୋଲି ସ୍ୱତନ୍ତ୍ରରେ ହେବ ଯେବେ ଶୂନ୍ୟବାଣୀ, ଅଷ୍ଟଚଣ୍ଡୀ ଅଷ୍ଟ ଦିଗେ ରହିଥିବେ, ଏ ଖଣ୍ଡା ଢାଲ କରେ ଘେନି। ବୋଲେ ଆନନ୍ଦ କନ୍ଦ ଭଗବାନ। କହିଲେ ଏକ ବ୍ରହ୍ମ ହୁଅ, ଏକ ବ୍ରହ୍ମ ହୁଅ ବୋଲି ସ୍ୱତନ୍ତ୍ରରେ ହେବ ଯେବେ ଶୂନ୍ୟବାଣୀ, ଅଷ୍ଟଚଣ୍ଡୀ ଅଷ୍ଟ ଦିଗେ ରହିଥିବେ, କରେ ଖଣ୍ଡା ଢାଲ ଘେନି। ଅଷ୍ଟଚଣ୍ଡୀ ମାନେ ବାହାର ହେବେ। ଅଷ୍ଟଚଣ୍ଡୀ ମାନେ ବାହାର ହୋଇ ସେ କ'ଣ କରିବେ ନା ଖଣ୍ଡା ଢାଲ ଧରିକିନି ଛିଡ଼ା ହେଇଥିବେ।
ଏଇ ଯେଉଁ ଏକାକ୍ଷର ତତ୍ତ୍ୱ କଥା ମହାପୁରୁଷ କହୁଛନ୍ତି, କହିଲେ ଏଠି ଅଷ୍ଟଚଣ୍ଡୀ ମାନେ ଅଷ୍ଟ ଦିଗରେ, ଅଷ୍ଟଚଣ୍ଡୀ ମାନେ ଅଷ୍ଟ ଦିଗରେ କରେ ଖଣ୍ଡା ଢାଲ ଘେନିକିନି ଛିଡ଼ା ହେଇଥିବେ, ବୋଲେ ଆନନ୍ଦ କନ୍ଦ ଭଗବାନ, ଯାହା ମହାପୁରୁଷଙ୍କର ଲେଖା ମିଳୁଛି। ତେଣୁ ଏକ ବ୍ରହ୍ମ, ଏକ ବ୍ରହ୍ମ ହୁଅ ବୋଲି ସ୍ୱତନ୍ତ୍ରରେ ହେବ ଯେବେ ଶୂନ୍ୟବାଣୀ। ତେଣୁ ବ୍ରହ୍ମ ହେଉଛି ଏକ, ଏକାତ୍ମିକ କ୍ରିୟା, ଏକାତ୍ମିକ ଭାବ, ଏକ ବ୍ରହ୍ମ। ଏଇ ପ୍ରକାର କ୍ରିୟା କଳ୍କୀ ଆଗମନକୁ ହେବ। ତେଣୁ ଏଠି ତ ଅହଙ୍କାର ଯାଇନି ଭାଇରେ, ମୁଙ୍କାର ଯାଇନି। ଏଠି ସବୁଗୁଡ଼ିକ ଭିତରେ ବୁଡ଼ିକିନି ଆମେ ରହିଛେ। ଏଠି ସାନ ବଡ଼, ସାନ ବଡ଼, ସାନ ବଡ଼ ଆଖିଆ କରି କରି ଚାଲିଛି। ତେଣୁ ତାକୁ ମହାପୁରୁଷ ସେଇ କଥା କହିଲେ, କହିଲେ ଯେ ପର୍ଯ୍ୟନ୍ତ ନ ହେଇଛି କିଛି ହେଇପାରିବ ନାହିଁ। ଜଗନ୍ନାଥ ଦାସ ଭାଗବତରେ ତାକୁ ପ୍ରଚ୍ଛନ୍ନ କଲେ। କହିଲେ କ'ଣ କହିଲେ ନା, ସମତା ଭାବ ସତ୍ୟ ଭାଷା ନିତ୍ୟ କରିବ ମୋତେ ଆଶା। କହିଲେ ସମତା ଭାବ, ସମତା ଭାବକୁ ଧାରଣ କଲେ। ତେଣୁ ସମତା ଭାବ ହେଲେ, ସମସ୍ୱର ହେଲେ, ସମାନ ଚିନ୍ତା ହେଲେ, ସମକ୍ରିୟା ହେଲେ ଯାଇକିନି ଏ ତତ୍ତ୍ୱ ହେଇପାରିବ। ଏତେ ସହଜ ନୁହେଁ ଯେ ମୁଁ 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 ମୋର ମୋର କହି ସରବେ ମରିବେ, ମୋର ମୋର କହି ସରବେ ମରିବେ। ଏଠି ଅଚ୍ୟୁତର କିସ ଗଲା? ଯିଏ ଚେତିଲା ପୁରୁଷ ସିଏ ଚେତାରେ ତରିବ, ବିହନ୍ତା ପୁରୁଷ ମଲା। ଯିଏ ଚେତିଲା ପୁରୁଷ ସେଇମାନେ ଚେତାରେ ତରିବେ, ଆଉ ବିହନ୍ତା ପୁରୁଷ ମଲା। ତେଣୁ ଭାଇରେ, ଏଠି ଗୋଟେ କଥା ହେଉଛି ଭାଇରେ, ପଢ଼ ଅପଢ଼ା ପାଠ ନ ଜାଣି ନ ଶୁଣି ନ ମାର ଷାଠ। ଏଠି କେହି ଷାଠ କଥା କୁହନି। କାହିଁକି ନା ଷାଠ କଥା କହିଲେ ମାତ୍ର ବଳ ବୟସ ଥବା ଯାଏ, ବଳ ବୟସ ଥବା ଯାଏ ତମେ କୁଦି ହବ। ତେଣିକି କ'ଣ ହବ ନା ସେ କଥା ଆଉ ଚିନ୍ତା ତମର ନାହିଁ। ଏବେ ପଡ଼ିବ, ଆଗାମୀ ଦିନ ଆସୁଛି, ପଡ଼ିବ ପଡ଼ିବ, ସେଇ ଭାବ ମନରେ ପଡ଼ିବ। ସେତେବେଳକୁ କେହି ନଥିବେ, ସେତେବେଳକୁ ତୁମ କଥା ଶୁଣିବାକୁ କେହି ପାଖରେ ନଥିବେ, ତୁମ ସେବା କରିବାକୁ କେହି ବି ପାଖରେ ନଥିବେ। ତେଣୁ ବେଳ ଥାଉଁ ବେଳ ଥାଉଁ ଇଏ ଆଧ୍ୟାତ୍ମିକ କଥାରେ, ଆଧ୍ୟାତ୍ମିକ କଥାରେ, ଭଗବତ କଥାରେ, ସମଷ୍ଟିଗତ କଥାରେ, ପ୍ରଭୁଙ୍କ କଥାରେ ଥଟ୍ଟା ପରିହାସ କରି ନିଜକୁ ଜଳାଞ୍ଜଳି ଜମା ଦିଅ ନାହିଁ। ଏହା ମୋର ହାତ ଯୋଡ଼ି ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି। ହେ ସଜ୍ଜନ, କହିଦେଲେ କଥା ବୋହିଗଲା ପାଣି, କିନ୍ତୁ କ୍ରିୟା ଯେ ଶୂନ୍ୟରୁ ଆସୁଛି। ଏ କ୍ରିୟାକର୍ମ ବାବଦରେ ଯଦି ଦରକାର ହୁଏ ଆଗକୁ ଆଲୋଚନା କରିବା ନିଶ୍ଚିନ୍ତ। ତେଣୁ ଯାହା ଆପଣମାନେ କିଛି ଜାଣିଛନ୍ତି, କିଛି ଆମେ ଜାଣିଛୁ, ଆଉ କିଛି ଗୁପ୍ତରେ ଅଛି। ଯେଉଁ ଗୁପ୍ତରେ ଅଛି ସେ ଗୁପତ କଥାକୁ ଧନ କରିବି ପ୍ରକାଶ। ସେ ଗୁପତ କଥା ଯେଉଁଗୁଡ଼ା ଅଛି, ଗୁପ୍ତ କଥା ଯାହା, ସେ ଗୁପ୍ତ କଥାକୁ ଧନ କରିବି ପ୍ରକାଶ। ଏଠି ଏକାକ୍ଷର ପ୍ରଚ୍ଛନ୍ନ ହେବ, ଏଠି ଅଣାକ୍ଷର ନ୍ୟାସ, ଅଣାକ୍ଷର ନ୍ୟାସ ହେବ। ହଜ ସହଜ ସମାଧି ବିରାଟର ତତ୍ତ୍ୱ। ଯେଉଁ କଳ୍କୀ ଅବତାର ଆସିବେ, ସେ ହଜ ସହଜ ସମାଧି ବିରାଟର ତତ୍ତ୍ୱ ସେ ଭକ୍ତମାନଙ୍କୁ କହୁଥିବେ ବୁଲି ବୁଲିକିନି, ବୁଲି ବୁଲିକିନି ଭକ୍ତମାନଙ୍କୁ କହୁଥିବେ। କେମିତି ନା ପଲକ ମାତ୍ରକ, ଗୋଟେ ପଲକ ପଡ଼ିବା ଭିତରେ ସେ ସବୁ କଥା କହିଦେଉଥିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯେଉଁ କଥା ପୂର୍ବରୁ ଗୁପ୍ତ ଅଛି ସେଇ କଥାକୁ ମହାପୁରୁଷ କହିଲେ, କଳ୍କୀ ଅବତାର ଆସିଲେ ଏଇ କଥା ସବୁ ବୟାନ ହେବ ଆଉ ଆଲୋଚନାକୁ ଆସିବ। ସେ ପର୍ଯ୍ୟନ୍ତ ବାଣିକି ବିରାମ ଦେଉଛି। ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ପୁଣି କଥାବସ୍ତୁକୁ ଆଗକୁ ଆଗକୁ ନେଇଯିବା, ଆଉ କିଛି ଗୁପ୍ତ ରହସ୍ୟ ଦରକାର ହେଲେ ଆମେ ଖୋଲିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।